ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିକି କ୍ଷୀର ପାଇଁ ବୁଲିବାକୁ ପଡ଼ୁଛି। ଦୁଇ ତିନିଟା ଘର ବୁଲି ସାରିଲାଣି, ହେଲେ ଏପର୍ଯ୍ୟନ୍ତ ଗାଈ କାହାର ଦେଖା ହେଇନି। ସମସ୍ତଙ୍କ ଗାଈ ଦେଖା ବେଳକୁ 9ଟା ଖଣ୍ଡେ ହେଇଯିବ। ଯେହେତୁ ଆଜି ଜାଗର, ଆଜି ଟିକେ ସକାଳୁ ସକାଳୁ ମହାଦେବଙ୍କ ଉପରେ କ୍ଷୀର ଚଢ଼ିଆ ହେବ ବୋଲି ସେଥିପାଇଁ କ୍ଷୀର ପାଇଁ ବୁଲିବାକୁ ପଡ଼ୁଛି। ଏଇପଟେ ସର୍ଟକଟ୍ ନେଇକି ମୁଁ ଯାଉଛି, ଯିବି କ୍ଷୀର ଆଣିକି ଆସେ, ଆସିକି ଆପଣମାନଙ୍କୁ ଦେଖାଉଛି। ସର୍ଟକଟ୍ରେ ସିନା ଆସିଲି ହେରି, ଏଠି ବସିକି ଯିବାଟା ସମ୍ଭବ ନୁହଁ, ସେଥିପାଇଁ ସାଇକେଲଟା ଗଡ଼େଇ ଗଡ଼େଇ ନେଇକି ଯାଉଛି। ଯେଉଁଠୁ କ୍ଷୀର ନେବି ତାଙ୍କ ଘର ହେଇଗଲା, ଆସିକି ପହଞ୍ଚିଗଲି ତାଙ୍କ ଘରେ। ଯାହା ହଉ, ଭାଇନାଙ୍କୁ ଦେଇକି ଯାଇଥିଲି ବୋତଲ, ସେଥିପାଇଁ କ୍ଷୀର ରଖିଦେଇଛନ୍ତି। ଆଉ ସବୁଠି ପଚାରିଲି ଯେ ସେମାନେ କହିଲେ 9:30 10ଟା ହେଇଯିବ। ଯାହା ହଉ, ମଉସା ପାଖରେ 7:30ରେ ହେଇଗଲା କ୍ଷୀର, ନେଇକି ପଳାଇ ଆସିଲି। ଏପଟେ ବି ଗୋଟେ ସର୍ଟକଟ୍ ବାଟ ଅଛି ଆମ ଘରକୁ, କିନ୍ତୁ ଏପଟେ ଯିବିନି, ଲାଗିବ ଟିକେ, ସେଥିପାଇଁକା। ଏଇଟା ହେଉଛି ଆମ ଘର ପାଖରେ ଥିବା ମହାଦେବ ମନ୍ଦିର। ଆଜି ଏଇଠି ଜାଗର ଜଳା ହେବ ବୋଲି କେତେ ସଜବାଜ ହେଇଛି। ଆମ ଘର ପାଖରେ ଏଇଠି ଦେଖନ୍ତୁ, ଆମ ଘର ପାଖରେ ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ଘର ପାଖରେ ହିଁ ଆମର ମନ୍ଦିର। ଚାଲନ୍ତୁ ଯାଇକି ଦେଖ। ସାଙ୍ଗମାନେ, ଦେଖିପାରୁଥିବେ ଘର କେତେ ପାଖରେ ଆମର ମନ୍ଦିର।
ଗୌରୀଙ୍କ ଅର୍ଦ୍ଧ ଶରୀର ମସ୍ତକରେ
କେତେ ସୁନ୍ଦର ଭାବରେ ସଜିଆ ହେଇଛି ମନ୍ଦିର।
ଭରି ଜଟା ଭରରେ ଶିରୋଭାଗ ସୁଶୋଭିତ ଏହି ଅର୍ଦ୍ଧନାରୀଶ୍ୱର କରୁଛି।
ହେଉଛି ବାସୁଦେବଙ୍କ ମନ୍ଦିର। ସକାଳୁ ସକାଳୁ କେତେ ସବୁ ଦୀପ ଲାଗିଗଲାଣି ଆଜି ଜାଗର ବୋଲିକା।
ଅର୍ଦ୍ଧନାରୀଶ୍ୱର ପାର୍ବତୀ ପରମେଶ୍ୱର ଶୋଭାମୟ ନୀଳ ପଦ୍ମ ପରି ଚକ୍ଷୁ ଯାହାର ସାମ୍ୟ ଭାବର ଲୀଳା ପ୍ରକାଶ କରିବାରେ ସମର୍ଥ, ସେହି ଗୌରୀଙ୍କ ଅର୍ଦ୍ଧାଙ୍ଗ ସହିତ ଈଶ୍ୱର ପାର୍ବତୀ ପରମେଶ୍ୱରଙ୍କ।
ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଟେଣ୍ଟ ବନ୍ଧା ହେଇଛି, ରାତିକି ଏଠି ରାମଲୀଳା ହବ। ଆଜି ଏଠିକି ଏଇ ବାସୁଗେରା ପାର୍ଟି ହିଁ ଆସିବ ରାମଲୀଳା କରିବା ପାଇଁ। ଘରକୁ ଆସିକି ଟିକେ ଷ୍ଟାଇଲ୍ ମାରିବାକୁ ଲାଗିଗଲି। ଗୁରୁନାମ ନେବାକୁ ଯିବି ବୋଲି ଏଠି ଛଞ୍ଚା ସଜଡ଼ା ସଜଡ଼ି ଚାଲିଛି। ଏଇଟା ହେଉଛି କାଞ୍ଜିଆ ମେଳଣ ପଡ଼ିଆ। ଏଇ ମନ୍ଦିରରେ, ଏଇ ମଠରେ ହିଁ ମୁଁ ଗୁରୁନାମ ନେବି। ଆମ ଗୁରୁନାମ ନେବା ବେଳେ ଭିଡ଼ିଓ କରିପାରିଲି ନାହିଁ। ଭାଇନା ପୂଜା କରିଥିଲେ, ପୂଜା ସାରିକି ଆସିକି ମୁଁ ଗୁରୁନାମ ନେଇଗଲି। 5ଟା ବାଜିଲାଣି, ଏଇନା ଲାଇଟ୍ ଫାଇଟ୍ ଲାଗିଲା। ଦେଖିପାରୁଥିବେ, ଷ୍ଟେଜରେ ସବୁ ଲାଇଟ୍ ଫାଇଟ୍ ବନ୍ଧା ବନ୍ଧି ଏବେ ଆରମ୍ଭ ହେଲା। ଶଙ୍କର ବାବୁ ଆମର ଏଠି ମକା ଭାଇ ସେପଟେ ଝାଲ ମଟର ବିକୁଛନ୍ତି।
ମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆଜି ଏଇ ମହାଦେବ ମନ୍ଦିର।
ତା ପାଖରେ ବରା ପିଆଜି ଦୋକାନ, ଗୁପଚୁପ ଦୋକାନ, ଏଠି ବହୁତ ସାରା ଦୋକାନ, ଯାହା ଖାଇପାରିବେ। ଏବେ ଲାଇଟ୍ ଲାଗିଲାଣି, ଜାଗର ଜାଳିକି ରାମଲୀଳା ଦେଖିବା। 10:30ରେ ମହାଦେବଙ୍କର ମହାଦୀପ ଉଠିଗଲା।